କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନବରଙ୍ଗପୁର ପୋଲିସ ଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ସଚେତନ କରାଯାଇଛି। କରୋନା ମୁକାବିଲା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ସହରର ପୌର ପରିଷଦ ପକ୍ଷରୁ ଅଗ୍ନିଶମ ବିଭାଗ ସହାୟତାରେ ଚୌରିଆଗୁଡ଼ାଠାରୁ ମାଝିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ଉପରେ ସାନିଟାଇଜର ସ୍ପ୍ରେ କରିବା ଆରମ୍ଭ କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ପରିସ୍ଥିତି ଠିକ୍ ନ ହେବ, ସେହି ଦିନ ପର୍ଯ୍ୟନ୍ତ ଆମର ସାନିଟାଇଜର ସ୍ପ୍ରେ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୌର ପରିଷଦ ଅଧିକାରୀ। ଏହି ରାସାୟନିକ ପଦାର୍ଥରେ ଭୂତାଣୁକୁ ତୁରନ୍ତ ନାଶ କରିବା କ୍ଷମତା ଅଧିକ ଥିବାରୁ ଏହାକୁ ରାସ୍ତା ଉପରେ ସ୍ପ୍ରେ କରାଯାଉଛି। ପୌର ପରିଷଦର ସଫାଇ କର୍ମଚାରୀମାନଙ୍କୁ ମଧ୍ୟ ପ୍ରତ୍ୟେକ ସାହି ସାନିଟାଇଜର ଅବା ଫିନାଇଲ ସ୍ପ୍ରେ କରିବା ପାଇଁ ନିୟୋଜିତ କରାଯାଇଛି ବୋଲି ପୌର ପରିଷଦ ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଣ୍ଟିଲାର୍ଭା ଆଉ କ୍ଲୋରିନେସନ୍ ଚାଲିଥିଲା। ଛୋଟ ମେସିନ୍ ଆମେ କରୁଥିଲୁ, ୱାର୍ଡ଼ ୱାଇଜ୍ ପାଳି କରିକି ତିନିଟା ଚାରିଟା ୱାର୍ଡ଼ ଲେଖାଏଁ କଣ୍ଟିନ୍ୟୁସ୍ ଚାଲିଥିଲା। କିନ୍ତୁ ସେଇଥିରୁ ଯେହେତୁ କଭରେଜର ଟିକେ ଲେଟ୍ ହେଲା, ଆଜି ଆମେ ଫାୟାର ଅଫିସରଙ୍କ ସାଙ୍ଗେ କଥା ହେଲୁ ଏବଂ ଫାୟାରର ଗାଡ଼ିଟା ୟୁଜ୍ କରୁଛୁ। ତାଙ୍କର ବହୁତ ବଡ଼ ଗାଡ଼ି, ଗୋଟେ ଦିନରେ ଏଣ୍ଟାୟାର ସହର କଭର କରିବୁ। ଆଜିଠୁ ଆମେ ଷ୍ଟାର୍ଟ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ ଚାଲିବ। ଆମର ସିଚୁଏସନ୍ ଠିକ୍ ନ ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ନାଇଁ, କରୋନା ବିଷୟରେ ଆମେ କହିପାରୁନୁ। ଆମର କାମ ହେଲା ସାନିଟାଇଜ୍ କରି ଲୋକଙ୍କୁ ସଚେତନ କରିବା ଏବଂ ଆଣ୍ଟିଲାର୍ଭାକୁ କେମିତି ଆମେ ଡ୍ରେନ୍ରେ ବି ଆଣ୍ଟିଲାର୍ଭା ପକାଉଛୁ, ତାକୁ ଧରି କେମିତି ଆମର ସାନିଟାଇଜ୍ କରି ଲୋକଙ୍କୁ ରଖିବା, ଆମର ବାତାବରଣ ଠିକ୍ ରଖିବା, ସେଇଟା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। କରୋନା ଉପରେ ତ ଅଲଗା ଜିନିଷ, ସେଇଟା ଲୋକଙ୍କୁ ସଚେତନ କରିବାର ଅଛି। କ୍ୱାରେଣ୍ଟାଇନ୍ କରି ରହିବେ, ସମସ୍ତେ ଘରେ ରହିବେ, ଲକଡାଉନ୍ ଅଛି, ସେଇଟା ତ ଲୋକଙ୍କ ସହାୟତାରେ ଚାଲିଛି। କିନ୍ତୁ ଆମର କାମ ହେଲା ଆମେ ଯେଉଁଟା ମେନ୍ କରିବୁ, ସେଇଟା ହେଉଛି ଆମର ସାନିଟେସନ୍ ଠିକ୍ ରଖିବୁ ଏବଂ ସାନିଟାଇଜ୍ କରି ରଖିବୁ।